ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ସହରର ବରପାଲିପଡ଼ାର ଯେଉଁ ଗୁରୁ ପରିବାର ରହିଛି, ଏଠାରେ ପାଖାପାଖି 50 ଜଣ ସଦସ୍ୟ ଏକା ସାଙ୍ଗରେ ନୂଆ ଖାଇଥାନ୍ତି। ଯିଏ ଯେଉଁଠୁ ଥିଲେ ମଧ୍ୟ ନୂଆଖାଇରେ ଘରକୁ ଫେରିଥାନ୍ତି। ଆପଣ ଦେଖିପାରୁଥିବେ ନୂଆଖାଇର କିଛି ଦିନ ଆଗରୁ ମଧ୍ୟ କେମିତି ରହିଛି ପରିବେଶ। ଘରେ ସମସ୍ତେ ଭିଡ଼ ହେଇଛନ୍ତି, ପନିପରିବା ସବୁ ପ୍ରସ୍ତୁତ କରୁଛନ୍ତି। ଯେଉଁ ତିଅଣ ହେବ ଆଗରୁ ମଧ୍ୟ 2-3 ଦିନ ଆଗରୁ ମଧ୍ୟ ଭୋଜି ଭଳିଆ ହେଇଥାଏ। ତାଙ୍କ ସହିତ ଆଲୋଚନା କରିବା। ନୂଆଖାଇକୁ ନେଇ କେମିତି ଉତ୍ସାହିତ ଅଛନ୍ତି ଆପଣ?
ଆମର୍ ପରିବାରରେ ଆମେ 40ରୁ 50 ଜଣ ଭିତରେ ଆମେ ନୂଆ ଖାଉଛୁଁ ପ୍ରତ୍ୟେକ ବର୍ଷ। ଘରର ଆମର ପୁରୋଧାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ ମୋର୍ ବିହା ହେଇକରି ଆସିଲା ପରେ ମୁଇଁ ଦେଖି ଆସୁଛେ, ଆମେ ସମସ୍ତେ ମିଳିତ ଭାବରେ ନୂଆ ଖାଉଛୁଁ। ଛୋଟ ବଡ଼ ସମସ୍ତେ। ଆମର କାକା ଶ୍ୱଶୁର ଅଛନ୍, ଖୁଡ଼ି ଶାଶୁ ଅଛନ୍, ବଡ଼ବାପା ଶ୍ୱଶୁର, ବଡ଼ବାପା ଶାଶୁ, ମୋର୍ ଶାଶୁ ଶ୍ୱଶୁର, ଦେଢ଼ଶୁର, ସମସ୍ତେ ପ୍ରାୟ 9ଟା 10ଟା ଭାଇ ଆଉ।
ଦେଖନ୍ତୁ, ଏକା ସାଙ୍ଗରେ ସମସ୍ତେ ନୂଆ ଖାଉଛନ୍ତି। କ'ଣ କହିବେ, କେତେ ଉତ୍ସାହିତ, କ'ଣ ସବୁ ପ୍ରସ୍ତୁତି ଚାଲିଛି?
ଆମେ ତ ବହୁତ ପୁରା ବହୁତ ଖୁସି। ନୂଆଖାଇରେ ସମସ୍ତେ ଏକା ସାଙ୍ଗରେ ମିଶିକିନା ଖାଉ। ଆଉ
କ'ଣ ସବୁ ପ୍ରସ୍ତୁତି ଚାଲିଛି?
ମାନେ ସବୁ ପନିପରିବା ମାର୍କେଟିଂ ପତ୍ର ସବୁ କରାହେଉଛି ଆଉ ସମସ୍ତେ।
ଦେଖନ୍ତୁ, ପନିପରିବା କିଣା ଚାଲିଛି, ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଘରେ ଅଛନ୍ତି, ଯେଉଁମାନେ କି ନୂଆଖାଇର ପରମ୍ପରା ସମ୍ପର୍କରେ ବୁଝାଉଛନ୍ତି। କ'ଣ କହିବେ ଆଜ୍ଞା, କ'ଣ କେମିତି ନୂଆଖାଇ ପରମ୍ପରା କ'ଣ ବୁଝାଉଛନ୍ତି ଏମାନଙ୍କୁ?
ଏମାନଙ୍କୁ କହୁଛନ୍ତି ଯେ ଆମେ ବାର୍ଷିକ ଭାଦ୍ରବ ମାସର ଶୁକ୍ଳ ପଞ୍ଚମୀରେ ନବାନ୍ନ ସରକାର ଆମର ଠିକ୍ କରିଛନ୍। କିନ୍ତୁ ଆଗରୁ ପରମ୍ପରାରେ ରହୁଥିଲା ଯେ ଆମେ ସମସ୍ତଙ୍କୁ ଯେତେ ଯେତେ ଥିଲେ ଘରର 50 ପରିବାର ଆମର ସମସ୍ତଙ୍କୁ ବଲାଙ୍ଗୀରରେ କାମ କରିକି ଭାଇ ତିନିଟା ଯୁଡ଼େ ଥିଲେ, ଆମେ ଗାଁରେ ଥିଲୁ, ସମସ୍ତଙ୍କୁ।
ଉତ୍ସାହିତ ଅଛନ୍ତି ନୂଆଖାଇକୁ ନେଇ, କେତେ ଉତ୍ସାହିତ?
ବହୁତ ଉତ୍ସାହିତ।
ଦେଖନ୍ତୁ, ଛୋଟଠୁ ବଡ଼ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ନୂଆଖାଇକୁ ନେଇ।